ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ନୂଆ ରେସିପି ନେଇକି ଆସିଛି, ଯେଉଁଟାକି ଆପଣମାନେ ଓଡ଼ିଆରେ ଆଗରୁ ହୁଏତ ଦେଖିନଥିବେ। ଯଦି ବି ଦେଖିଥିବେ, ଆହୁରି ବହୁତ କିଛି ଜିନିଷ ଆପଣମାନେ ଏଇଠୁ ଶିଖିପାରିବେ। ଆଜି ମୁଁ ଆପଣଙ୍କ ପାଇଁ ଆଣିଛି ଡୋନଟ୍ସ, ଯେଉଁଟାକି ମଇଦାରୁ ହୁଏ ଏବଂ କେମିତି ହୁଏ ତାର ଫୁଲ୍ ପ୍ରୋସେସ୍ ଆପଣମାନେ ଦେଖନ୍ତୁ। ଆପଣଙ୍କୁ ଯଦି ଭଲ ଲାଗିବ, ଘରେ ନିଶ୍ଚୟ ଟ୍ରାଏ କରିବେ। ଆହୁରି ଗୋଟିଏ ମୁଁ ଆପଣଙ୍କ ପାଇଁ ପ୍ରଡକ୍ଟ କରିକି ରଖିଛି, ଯେଉଁଟାକି ବ୍ରାଉନି। ଆଜିକାଲି ଟ୍ରେଣ୍ଡିଂରେ ବ୍ରାଉନିର ବହୁତ ହି ରହିଛି ଡିମାଣ୍ଡ। ଆପଣମାନେ ବ୍ରାଉନି ବି ବହୁତ ଖୋଜୁଥିବେ ଏବଂ ଚାହୁଁଥିବେ କି ଘରେ କରିବା ପାଇଁ। ତ ମୁଁ ଆପଣଙ୍କ ପାଇଁ ବ୍ରାଉନିର ପ୍ରୋସେସ୍ ବି ଦେଖେଇଦେବି। ଲାଷ୍ଟ ଭିଡ଼ିଓ କରିଛି, ତାକୁ ଏଡ଼ିଟିଂ କରିକି ରଖିଛି, ବହୁତ ଜଲ୍ଦି ମୋ ଚ୍ୟାନେଲରେ ଆସିଯିବ। ଯଦି ଆପଣମାନେ ଏଇ ଟାଇପ୍ର ବିଭିନ୍ନ ଭେରାଇଟିଜ୍ର ଦେଖିବା ପାଇଁ ଚାହୁଁଛନ୍ତି ପ୍ରଡକ୍ଟ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରିବାକୁ ଭୁଲନ୍ତୁନି। ସେୟାର ବି ବହୁତ ବହୁତ ସାରା କରନ୍ତୁ, ତାକି ଅନ୍ୟମାନେ ବି ଯେଉଁମାନେ ଚାହୁଁଛନ୍ତି ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଡୋନଟ୍ସ।
କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ ହେଉଛି, ଚାଲନ୍ତୁ ଦେଖିବା। ଗୋଟେ କ୍ଲିନ୍ ବାଉଲରେ ମୁଁ ମଇଦା 60 ଗ୍ରାମ୍ସ, ସୁଗାର 40 ଗ୍ରାମ୍ସ ନେଇଛି, ସୁଗାର ପାଉଡ଼ର କରିକି ନେଇଛି, baking powder half tea spoon, baking soda 1/4 tea spoon। ଆପଣଙ୍କ ପାଖରେ ଟି ସ୍ପୁନ୍ ନିଶ୍ଚୟ ଥିବା ଦରକାର। କର୍ଡ଼ 2 ଟେବୁଲ୍ ସ୍ପୁନ୍। ଆପଣ ଖଟା ଦହି ନେବେନି, ସବୁବେଳେ ଫ୍ରେଶ୍ ଦହି ନେବାକୁ ଟ୍ରାଏ କରିବେ। ଘି 1 ଟେବୁଲ୍ ସ୍ପୁନ୍। ଯଦି ବଟର୍ ଅଛି, ଆପଣ ଏଇଠି ବଟର୍ ବି ନେଇପାରିବେ। ଏଇସବୁ ଜିନିଷକୁ ନେଇ ସାରିଲା ପରେ ଆପଣ ଭଲସେ ତାକୁ ମିକ୍ସ କରିକି ଚକଟି ଦେବେ। ଯଦି ଦେଖିବେ ହେଇପାରୁନି, ତାହେଲେ ଆପଣ ଟିକେ ୱାଟର୍ କିମ୍ବା ଘରେ ଥିବା କ୍ଷୀର, ଯେଉଁଟାକୁ ଆପଣ ଥଣ୍ଡା କରିନେବେ ଏବଂ ତାକୁ ହିଁ ଆପଣ ୟୁଜ୍ କରିବେ, ବଟ୍ ଫ୍ରିଜ୍ରେ ରଖିବେନି। ଭଲସେ ଚକଟି ସାରିଲା ପରେ 30 ମିନିଟ୍ ରେଷ୍ଟ କରିଦେଇଛି, ତାର ଫର୍ମେଣ୍ଟେସନ୍ ହେଇଯାଇଛି। ଏଠି ଦେଖନ୍ତୁ, ଆପଣ ଛୋଟ ବାଉଲ୍ କରିଥିବେ, ଦେଖିବେ ଟିକେ ବଡ଼ ହେଇଯାଇଥିବ ଏବଂ ଭିତରେ କିଛି ପୋର୍ସ ଟାଇପ୍ର ହେଇଯାଇଥିବ। ତ ଆଉ 10ରୁ 15 ମିନିଟ୍ ଭଲସେ ତାକୁ ଚକଟି ନେବେ। ତାପରେ ଆପଣ ଏଇଠି ଡୋନଟ୍ସ ପାଇଁ ୟୁଜ୍ କରିବେ। ଏଇ ଟାଇପ୍ର ଗୋଟେ ରୁଟି ଯେଉଁ ଆମେ କରୁ, ବେଲନା ପେଡ଼ି ଏବଂ ତାର ବାଡ଼ି ୟୁଜ୍ କରିଛି। ଆପଣ ଯେତେବେଳେ ଏଇଠି ବେଲିବେ, ଯଦି ଆପଣଙ୍କର ଷ୍ଟିକି ହେଇଯାଇଛି, ଲାଗିଯାଉଛି, ତାହେଲେ ଆପଣ କିଛି ମଇଦା ସ୍ପ୍ରେଡ଼୍ କରିକି କରିବେ କିମ୍ବା କିଛି ଅଏଲ୍ ବି ଆପଣ ସ୍ପ୍ରେଡ଼୍ କରିକି ଏଇଟା କରିପାରିବେ। ବଟ୍ ମୁଁ କିଛି ବି ୟୁଜ୍ କରିନି, କାହିଁକିନା ମୁଁ ଯେହେତୁ ଏଇଠି ଘି ୟୁଜ୍ କରିଥିଲି, ମୋର ସଫିସିଏଣ୍ଟ ଥିଲା। ଗୋଟେ ଏଇ ଟାଇପ୍ର ନେଇଯାଇଛି ମୁଁ ବଟର୍ ପେପର୍, ଯେଉଁଥିରେ ଗୋଟେ ଗୋଟେ କରି ରଖିବି। ଦେଖନ୍ତୁ, ଏବେ ବେଲି ଦେଇଛି। ଆପଣଙ୍କ ଘରେ ଗ୍ଲାସ୍ ଥିବ କିମ୍ବା ଛୋଟ ଗିନା ଥିବ, ଯେଉଁ ସେପ୍ର କରିବାକୁ ଚାହୁଁଛନ୍ତି ସେଇଥିରେ ହିଁ କଟିଂ କରିବେ ଏବଂ ଛୋଟ ମେଡ଼ିସିନର ଠିପି ଯେମିତି ଆସେ, ସେଇଥିରେ ହିଁ ଆପଣମାନେ ମଝିରେ ଗୋଟେ ହୋଲ୍ କରିଦେବେ। ଆପଣମାନେ ଦେଖିଥିବେ ମାର୍କେଟରେ ଯେଉଁ ବିରି ବରା ମିଳେ, ତାର ଯେଉଁ ସେପ୍ ହୁଏ, ସେଇ ସେପ୍ ହିଁ ଆମକୁ ଏଇଠି କରିବାର ଅଛି। ତ ଘରେ ତ ଆପଣଙ୍କ ପାଖରେ ଏଇସବୁ କଟର ଟାଇପ୍ର କିଛି ନା କିଛି ଯୋଗାଡ଼ ଥିବ, ସେଇଥିରେ ଆପଣ ୟୁଜ୍ କରିକି କରିପାରିବେ। ତ ସବୁବେଳେ ଦେଖିବେ, ଯେତେବେଳେ ଆପଣ କରୁଛନ୍ତି କଟିଂ, କଟିଂ କରିସାରିବା ପରେ ତ ସାଇଡ଼୍ ଯେଉଁ ସାଇଡ଼୍ ଅଛି, ତାକୁ ଟିକେ ଟିକେ ହାତରେ ଦବେଇ ଦେବେ, ତାକି ତାର ସେପ୍ ବହୁତ ଭଲ ଆସିବ। ନହେଲେ ସେ ଟିକେ ଫାଟିଗଲା ଟାଇପ୍ର ଲାଗେ। ସେଥିପାଇଁ ମୁଁ ସେଇଟା କରିଛି, ବଟ୍ ଭିଡ଼ିଓ ଟିକେ ଉପରକୁ ହେଇପାରିନି ଏବଂ ମୁଁ ତ କରିବା ସମୟରେ ବ୍ୟସ୍ତ ଥିଲି, ମୁଁ ଜାଣିପାରିଲିନି କି ଭିଡ଼ିଓ ମୋର ସେଇଠି ଦେଖାଉନି ବୋଲି। ତ ଏପଟେ ଦେଖନ୍ତୁ, ସେଇଟା କରିବା ସମୟରେ ଏପଟେ ତେଲ ମୁଁ ଗରମ କରିଦେଇଛି। ହେଇଛି କି ନାହିଁ ଛୋଟ ଆପଣ ଗୋଟେ ଛୋଟ କରିକି ଦେଖିକି ଜାଣିପାରିବେ। ଏବେ ବରା ଯେମିତି ଆପଣମାନେ ଛାଣନ୍ତି, ଠିକ୍ ସେଇ ଟାଇପ୍ର ଡୋନଟ୍ସ ପକାଇଦେବେ। ଏପଟ ସେପଟ କରିକି ଭଲସେ ଛାଣିବେ। ଆପଣ ଫାଷ୍ଟ ଫ୍ଲେମ୍ ହାଇ କରିଦେଇଥିବେ। ଯେତେବେଳେ ତେଲ ଗରମ ହେଇଯାଇଥିବ, ଆପଣ ଦେଖିବେ ଧୂଆଁ ବାହାରୁଛି, ସେତେବେଳେ ଆପଣ ମିଡ଼ିୟମ୍ କରିଦେବେ। ବାକି ମିଡ଼ିୟମ୍ରେ ସବୁ ଜିନିଷକୁ ହିଁ ଆପଣଙ୍କୁ ଫ୍ରାଏ କରିବାକୁ ଅଛି। ଏଠି ଦେଖନ୍ତୁ, ଏପଟ ସେପଟ କରିକି ଭଲସେ ତାକୁ ଫ୍ରାଏ କରିଦେଉଛି। ତାର କଲରେସନ୍ ଦେଖନ୍ତୁ, କେଉଁ ଟାଇପ୍ର କଲର୍ ହେଲେ ଆପଣ ତାକୁ ବାହାର କରିବେ। ଆପଣ ଯଦି ଦେଖିବେ, ଏଇଠି ଡୋନଟ୍ସକୁ ପକାଇବେ, ଧୀରେ ଧୀରେ ସେ ଫୁଲିବା ଷ୍ଟାର୍ଟ ହେବ। ଫୁଲିଲା ପରେ ସେ ପୁରା ରାଉଣ୍ଡ ବହୁତ ସୁନ୍ଦର ଦେଖାଯିବ। ପୁରା ଯେମିତି ବରା ସେଇ ଟାଇପ୍ର ହିଁ ଦେଖାଉଥିବ, ବାର ଟେଷ୍ଟ ଟିକେ ସୁଇଟ୍ ଆସେ, ବହୁତ ଅଲଗା ହିଁ ଆସେ। ଏବେ ସବୁ ଫ୍ରାଏ କରିସାରିବା ପରେ ଏଠି ଦେଖନ୍ତୁ, ଚକୋଲେଟ୍କୁ ମେଲ୍ଟ କରିଦେଇଛି, ଯେଉଁଥିରେ ଡିପ୍ କରିବି। ଏଇଠି ଆପଣ ଦେଖିପାରୁଥିବେ କିଛି ତେଢ଼ା ମେଢ଼ା ହେଇଛି, କାହିଁକିନା ପୁଅ ଯେହେତୁ ମୋ ପାଖରେ ଠିଆ ହେଇଥିଲା, କହିଲା ମୁଁ ବି କରିବି, ତେଣୁ ସିଏ ବି କିଛି ଡୋନଟ୍ସ କରିଛି ମୋ ସହିତ। ଏଠି ଦେଖନ୍ତୁ, ମୁଁ ଭଲସେ ତାକୁ ଡିପ୍ କରିଦେଉଛି ଆଉ ଟିକେ ସେକ୍ କରିଦେବେ, ତ ସବୁଆଡ଼େ ସେ ସ୍ପ୍ରେଡ଼୍ ହେଇଯିବ। କେମିତି କରିଲେ ଆପଣମାନେ ଏଠି ଦେଖିପାରୁଥିବେ। ଏଇ ଟାଇପ୍ର କରିସାରିବା ପରେ ଆପଣ କିଛି ଡେକୋରେସନ୍ ବି କରିପାରିବେ, ଯେମିତିକି ଆପଣଙ୍କ ପାଖରେ ଯଦି ଜେମ୍ସ ଅଛି, ହ୍ୱାଇଟ୍ ଚକୋଲେଟ୍ ଅଛି, ଯେମିତିକି ମିଲ୍କ ମେଡ଼୍ ଅଛି, ଏଇ ଟାଇପ୍ର ଯଦି ଜିନିଷ କିଛି ଅଛି, ଆପଣ ତା ଉପରେ ଯେତେବେଳେ ରଖିଦେଇକି କିଛି ସମୟ ଡ୍ରାଏ ହେବା ପାଇଁ ରଖିଦେବେ, ବହୁତ ସୁନ୍ଦର ଦେଖାଯିବ। ପୁଅ ଏଇଠି ଦେଖିକି କହୁଛି କି ଏଇଟା ବଡ଼ ହେଇଛି ସବୁଠୁ ଏବଂ ସୁନ୍ଦର ହେଇଛି, ସେଇଟା ମୁଁ ନେବି। ତ କିଛି ମୁଁ ଏଇଠି ଚକୋଲେଟ୍ ଦେଖନ୍ତୁ, ଭଲସେ ତାକୁ ଡେକୋରେଟ୍ କରିଦେଲି। ଏଇ ଟାଇପ୍ର କରିସାରିବା ପରେ ଆମେ କିଛି ଫଟୋ ଉଠାଇ ନେଲୁ। ଆପଣଙ୍କୁ ଯଦି ଏଇଠୁ କିଛି ଶିଖିବାକୁ ମିଳିଥିବ, ଘରେ ଆପଣ କରିକି ଆପଣଙ୍କ ଛୁଆମାନଙ୍କୁ ଦେଇପାରିବେ, ଟିଫିନରେ ସେମାନେ ନେଇପାରିବେ। ଯଦି ଆଜିର ଭିଡ଼ିଓ କିଛି ୟୁଜଫୁଲ୍ ହେଇଥିବ, ତ ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିଦେବେ। Thank you so much.